ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କର ତୁଳନା ନାହିଁ। ଯେତେବେଳେ ସେ କଠିନ କଠିନ ହୋଇଛନ୍ତି, ଯେତେବେଳେ ସରଳ ସରଳ ହୋଇଛନ୍ତି, ଗୋଟିଏ ଗୋଟିଏ ଶବ୍ଦ। ଆଜି ମୋର କିଛି ବନ୍ଧୁ ମୋତେ ଟିକେ ଯାହା କୁହନ୍ତି ଉତ୍ସାହ ଦେଉଥିଲେ ଯେ ଆପଣ ଭାବଗ୍ରାହୀ ଭଞ୍ଜ, ଭାବଗ୍ରାହୀ ଉପେନ୍ଦ୍ର ଭଞ୍ଜ। ଗୋଟିଏ ଭାବଗ୍ରାହୀ ଶବ୍ଦଟା ସେ ଗୋଟାଏ ବୈଦେଶିକ ବିଳାସର ପୁରା ସନ୍ତୁଳ କରିକି ରଖୁଛି। ଏ ସବୁଠାରେ ସେ ଭାବଗ୍ରାହୀ। ସୀତାଙ୍କ ଭାବନାର ଭାବଗ୍ରାହୀ, ଋଷିମାନଙ୍କ ଭାବନାର ଭାବଗ୍ରାହୀ, ଭକ୍ତମାନଙ୍କର ଭାବଗ୍ରାହୀ, ଗୋଟିଏ ଶବ୍ଦରେ ସେ ରଖିଛନ୍ତି। ତେଣୁ ସେଇ କହିଲେ କିଛି, ଆରେ କେତେ କେତେ ବର୍ଣ୍ଣନା ଦଉଛି ମୁଁ। ଭଁର, ଆରେ ଭଁରା, ତୁ କ'ଣ ଜାଣିବୁ ସେ ପତ୍ନୀର କେତେ କେତେ ଗୁଣ ମୁଁ ଜାଣିଛି, କିନ୍ତୁ ସବୁଗୁଡ଼ା ତୋ ଆଗରେ କହିପାରିବିନି କିଛି। ତେଣୁ ଭଞ୍ଜ ସାହିତ୍ୟ ଅଗାଧ, ଭଞ୍ଜ ସାହିତ୍ୟ ଅଗାଧରୁ କିଛି ଆମେ ଏଠି ଆଲୋଚନା କରିବା। ବକ୍ତାମାନଙ୍କର ପ୍ରବୀଣ ବକ୍ତା ଶରତ ବାବୁ, ପ୍ରବୀଣ ବକ୍ତା ହେଉଛନ୍ତି ଶୈଳେଶ୍ୱର ବାବୁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହେ, 9 ରଜନୀ ହେବ ପ୍ରତିଦିନ। କେତେକ ଲୋକ କହିଲେ ଆପଣ କ'ଣ ଦିନକୁ ତିନି ତିନିଟା ବକ୍ତା ରଖିଲେ? ତିନି ନୁହେଁ, ପାଞ୍ଚ, ସଭାପତିକୁ ମିଶେଇ, ସଭାପତି, ମୁଖ୍ୟ ଅତିଥି, ବକ୍ତା ତିନି। ଦେଖିବାକୁ ଗଲେ ଆମେ କାହା ପ୍ରତି ମଧ୍ୟ ମର୍ଯ୍ୟାଦା ଦେଇପାରୁନୁ, କାହିଁକିନା ଏଡ଼େ ଏଡ଼େ ବକ୍ତାଙ୍କୁ କହିବୁ 20 ମିନିଟ୍, ବାବାଜୀଙ୍କୁ କହିବୁ 20 ମିନିଟ୍, ଶରତଙ୍କୁ କହିବୁ 20 ମିନିଟ୍। ସେଠି ନାହିଁ। ଆମେ କହିଛୁ ଯେ ବିବାହଟା ସଂଗଠିତ ହେବ, ପତି ପତ୍ନୀ ମିଳିତ ହେବେ, ପୁରୋହିତ ମହାଶୟ ଟିକେ ମନ୍ତ୍ରପାଠ କରି ତାଙ୍କୁ ମିଳେଇ ଦିଅନ୍ତୁ। ତେଣୁ ଏ 9 ରଜନୀରେ ଭଞ୍ଜ ଦୀପଶିଖା ଟିକେ ଓଡ଼ିଶାରେ ଜଳୁ ଏବଂ ସମସ୍ତେ ଆସି ଏଇଠି ଅର୍ଘ୍ୟ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ଅର୍ଘ୍ୟ ଦିଅନ୍ତୁ। ଏଇ ଉଦ୍ଦେଶ୍ୟରେ 9 ଦିନ କାଳ ଆପଣ ଦେଖିବେ 27-30 ଜଣ ବକ୍ତା ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ଆଜି ସେତିକି କଥା ମୋର କହିବାର କଥା। ଏ ବହିଟି ଉଦ୍ଘାଟିତ ନ ହେବ, ଏତିକି କହି ମୁଁ ଆପଣମାନଙ୍କୁ ଦ୍ୱିତୀୟ ଦିନରେ ସ୍ୱାଗତ କରୁଛି। କାଲି ସ୍ୱାଗତ ଆନୁଷ୍ଠାନିକ ଭାବରେ ଆସିଥିଲେ କୁଳପତି ଏବଂ ସେତିକିବେଳେ ଘୋର ବର୍ଷା ହେଉଛି, ମନ୍ତ୍ରୀ ଅଛନ୍ତି, କିନ୍ତୁ ଏତେ ବର୍ଷାରେ ଏଠି ବସିକି ମଧ୍ୟ ବର୍ଷା ଖାଇ ସେ ମନ୍ତ୍ରୀ ମଧ୍ୟ ବହୁ ମମତା ସୂଚକ ଆମକୁ ବାର୍ତ୍ତା ଦେଇକି ଗଲେ। ସେଇଭଳି କୁଳପତି ଦେଲେ। ଆଜି ଆପଣମାନେ ଏଠି ଆସିଛନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତୁ, ଶୁଭେଚ୍ଛା ଦିଅନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ହେ ପ୍ରଭୁ ଜଗନ୍ନାଥ, ଆପଣମାନଙ୍କର ମଙ୍ଗଳ କରନ୍ତୁ। କର କରୁଣା ହସ୍ତଗତ, କର କରୁଣା ବିଜ୍ଞ ହସ୍ତଗତ, ଏ ପୁସ୍ତକ ମୋର ହୋଇବ। ଅଜ୍ଞ ସମୂହର କର୍ଣ୍ଣ କୁହରକୁ କେବେ ହେ ପ୍ରବେଶ ନୋହିବ। ଆଖୁ ଅନଳ ହୀରାରେ ନୋହିଣ ବିନାଶ, ଉତ୍ତମ ଜନରେ ଦୂଷିତ ନୋହିଣ ହୋଇଣ ପ୍ରକାଶ ହେଉ ସର୍ବଦେଶ। ଗୋଟାଏ କବି, ଗଞ୍ଜାମ ଜିଲ୍ଲା ବିଚ୍ଛିନ୍ନ ହେଇକି ପଡ଼ିଛି, ଓଡ଼ିଶା ଉପରେ କ୍ରୋଧ, ଓଡ଼ିଶାର ବୀରତ୍ୱ, ଓଡ଼ିଶାର ପୌରୁଷ ବ୍ରିଟିଶ ଜାତିକୁ ସ୍ତମ୍ଭୀଭୂତ କରିଦେଲା। ପ୍ରତିଶୋଧ ନେବା ପାଇଁ ଏଇ ଓଡ଼ିଆ ଜାତିର ମେରୁଦଣ୍ଡକୁ ଭାଙ୍ଗି କୁଟ କୁଟ କରିଦେଲେ। ଏ ବିଷୟ କେବେ ଭାରତବର୍ଷରେ ଲେଖା ହେଇନାହିଁ। ଭାରତବର୍ଷର କୌଣସି ପ୍ରାନ୍ତ ବ୍ରିଟିଶ ଜାତିର ପ୍ରତିଶୋଧ ଅଗ୍ନିରେ ଏଇଭଳି ପୋଡ଼ି ଜାଳି ନଷ୍ଟ ହେଇଯାଇନାହିଁ। ସେଇଥିରୁ ସଂସ୍କୃତି ଆଜି ଉଦ୍ଭବ ହେବ। ଭାଙ୍ଗି ଦେଇ ଫାଳେ ଦେଇଦେଲେ ଆନ୍ଧ୍ରକୁ, ଆଉ ଗୋଟା ଦେଇଦେଲେ ବିହାରକୁ, ଆଉ ଗୋଟା ଦେଇଦେଲେ ବେଙ୍ଗଲକୁ। କୁଟ କୁଟ କରି ଭାଙ୍ଗିଦେଲେ। ଏଡ଼ିକି ଟିକେ ଉପକୂଳ ଦେଶରେ ଖାଲି ଖଣ୍ଡେ ରହିଗଲା। କେମିତି ବଞ୍ଚିବ ଏ ସଂସ୍କୃତି? ତେଣୁ ସେଇ ଗୋଟାକ ଗଞ୍ଜାମରେ ଯେତେବେଳେ ଚାଲିଛି, ସେଇଠି ଜନ୍ମ ନେଇଛି ଏ ରାଜକୂଳରେ ଏ କବି। ଯେତେବେଳେ ଉଡ଼ି ଯାଉଛି, ଆନ୍ଧ୍ରମାନେ ସବୁ ମାଡ଼ି ବସିଛନ୍ତି। ଘୁମସର ଜିଲ୍ଲାର ଚାରିଆଡ଼େ ଲେଖା ହଉଛି ତେଲୁଗୁ କବିତା। ସେଇଠି ବେଳେ ଲୋକ ବସି ତେଲୁଗୁକୁ ଆପଣ ଦେଖନ୍ତୁ, ଏଇ ଯୋଉ ଅଳଙ୍କାର ବାବାଜୀ ଗୋଠି ବସିଛନ୍ତି, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ଯୋଉ କଥା ଆନ୍ଧ୍ରର ତେଲୁଗୁରେ ସେଟା ତାଙ୍କର ଅଛି, ଏ ଅଳଙ୍କାର କଥା ଅଛି। ତାଙ୍କୁ ସାମ୍ନା କରି, ତାଙ୍କ ସହିତ କୁସ୍ତି କରି ଅପୂର୍ବ ବିଳାସ ଦେଖିଲେ, ଦେଖ ଓଡ଼ିଆର ମହତ୍ଵ। ସେ କଥା କହିବାର ଆଜି ସୁଯୋଗ ନାହିଁ। ସେଇ ଦେଶରେ ବସି ସେ ଆନ୍ଧ୍ର ପଣ୍ଡିତମାନଙ୍କୁ ଚ୍ୟାଲେଞ୍ଜ ଦେଇ ଅଳଙ୍କାର ମଞ୍ଜୁଳ ଗୋଟିଏ ଗୋଟିଏ ଅକ୍ଷରରେ ଗୋଟେ ଗୋଟେ କାବ୍ୟ କରି ତାଙ୍କୁ ଚମତ୍କୃତ କରିଛନ୍ତି। ଏପଟେ ସେଇଭଳି ଏ ଜାତିଟା ବଞ୍ଚିଛି କେବଳ ଏଇ କବିମାନଙ୍କ ଯୋଗୁଁ। ସେଇଠୁ ଆସିଲେ କବି ସୂର୍ଯ୍ୟ, ସେଇଠୁ ଆସିଲେ ଗୋପାଳ କୃଷ୍ଣ। ଏମାନେ ଜାତିର ସଙ୍ଗୀତକୁ ବଞ୍ଚେଇଛନ୍ତି। ସେଇ ସଂସ୍କୃତିକୁ ଆମେ 75 ବର୍ଷ ବଞ୍ଚୁଛୁ, ଦୁଃଖ ଲାଗୁଛି। ଯୋଉ କବି କହିଥିଲା କର କରୁଣ ବିଜ୍ଞ ହସ୍ତଗତ।
ଭଞ୍ଜକୁ କେହି ଚିହ୍ନିବାକୁ ଆସୁନାହାନ୍ତି, ଭଞ୍ଜର ବିରୋଧ ହେଉଛି, ଭଞ୍ଜର ମର୍ଯ୍ୟାଦା ନାହିଁ। ଆଜି ଯେଉଁ ଭଞ୍ଜ ଜୟନ୍ତୀ ଚାଲିଛି, ଏଇଟା କ'ଣ କଳିଙ୍ଗ ଭାରତୀର? ଆଜି ଯେଉଁ କାର୍ଯ୍ୟ ହେଉଛି, ଏଇଟା କ'ଣ କଳିଙ୍ଗ ଭାରତୀର? ଏଇଟା କ'ଣ ଗୋଟାଏ କ୍ଲବ? ଏଇଟା କ'ଣ ଗୋଟାଏ ଖେଳ ଅନୁଷ୍ଠାନ? ଏଇଟା କ'ଣ ଗୋଟାଏ ଲୋକମାନଙ୍କର ଆସ୍ଫାଳନ? ଇଏ କି କ୍ଷେତ୍ର? ଏଇଟା ଜାତୀୟ କ୍ଷେତ୍ର, ଏଇଟା ଜାତୀୟ ଯଜ୍ଞ, ଯୋଉଠି ମଧୁସୂଦନ ଦାସ ଚିହ୍ନିଲେ। ଯୋଉ ୟୁନିୟନ କ୍ଲବ ଏଠି ଅଛି, ଏହି ୟୁନିୟନ କ୍ଲବର ପ୍ରତିଷ୍ଠାତା କହିଥିଲେ ଯୋଉ ଗଞ୍ଜାମ, ଅଥଚ ସେଇ ୟୁନିୟନ କ୍ଲବ ଆଜି ଆମର ଏଠି ତାଲା ପକେଇ ଦେଇଛି, ଆମର ବିରୋଧ କରୁଛି, ନାନା ପ୍ରକାର ଅସୁବିଧା ସୃଷ୍ଟି କରୁଛନ୍ତି। ତାର ସ୍ରଷ୍ଟା ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ କଲାବେଳେ କହିଥିଲେ, କହିଲେ ଦେଖନ୍ତୁ ଉତ୍କଳ ଜନନୀଙ୍କର କଣ୍ଠ ପଡ଼ିଯାଇଛି। ବାବା ଯେଉଁ ବସିଛନ୍ତି କୋଟ, ଉତ୍କଳ ଜନନୀଙ୍କର କଣ୍ଠ ପଡ଼ିଯାଇଛି, ଉପେନ୍ଦ୍ର ଭଞ୍ଜ ସଙ୍ଗୀତ ଗାଇଲେ ସେ କଣ୍ଠ ଖୋଲିଯିବ। ସେ ସଙ୍ଗୀତକୁ ସେ ଚାରିଆଡ଼େ ତାକୁ ହିଁ ବୋଲେଇଛନ୍ତି ଉପେନ୍ଦ୍ର ଭଞ୍ଜକୁ। ତେଣୁ ସେଇ ଯେଉଁ ସଂସ୍କୃତି ଆମେ ଆଜି ଆସି କରି ଆସିଛୁ, ତାର ବିରୋଧ କରାଉଛନ୍ତି। ଏଇମାନଙ୍କୁ ଦେଖିପାରିଥିଲେ ଉପେନ୍ଦ୍ର ଅଜ୍ଞ ସମୂହର କର୍ଣ୍ଣ କୁହରକୁ କେବେ ଏଇ ଅଜ୍ଞମାନେ ୟାଙ୍କର କର୍ଣ୍ଣ କୁହରକୁ ନ ଆସିଲେ ମଧ୍ୟ ଆପଣଙ୍କ ଭଳି ବିଜ୍ଞ ଏଠି ଆସୁଛନ୍ତି। ଜାତି ବୁଝିବ, ଜାତି ଜାଣିବ। ତେଣୁ ଆଜି ଜାତୀୟ ସଂସ୍କୃତି ଆପଣମାନେ ବୁଝନ୍ତୁ, ଏହାକୁ ସ୍ୱାଗତ କରନ୍ତୁ। ଏଇ ଉପେନ୍ଦ୍ର ଭଞ୍ଜ ସଂସ୍କୃତି ଓଡ଼ିଶାର ସଂସ୍କୃତି। ମଧୁସୂଦନ ଦାସ ଯାହା କହିଥିଲେ, ସେଇ ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରତିଷ୍ଠା କରିବାର କଥାରେ ଆପଣମାନେ କାନ୍ଧ ଦିଅନ୍ତୁ, ବୁଝନ୍ତୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ମା କଳିଙ୍ଗ ଭାରତୀ, ଜୟ ମା କଳିଙ୍ଗ ଭାରତୀ।